ବନ୍ୟାରେ ସବୁକିଛି ଧୋଇଯିବା ପରେ ଆଶା ଥିଲା ଡାଳୁଅ ଧାନ ଉପରେ, କିନ୍ତୁ ତାହା ବି ଚଳିତ ବର୍ଷ ଭଲ ଅମଳ ହେବା ସମ୍ଭାବନା ନାହିଁ। କାରଣ ଡାଳୁଅ ଧାନ ପାଇଁ ଚିନ୍ତା ବଢ଼ାଇଛି ପାଣି। ଏହି ଧାନ ପାଇଁ ପ୍ରଚୁର ପାଣିର ଆବଶ୍ୟକତା ଥିବାବେଳେ ମଧୁର ଜଳ ବଦଳରେ ଏଠି ମିଳୁଛି ଜୁଆରିଆ ନଦୀର ଲୁଣ ପାଣି। ଏ ଅବସ୍ଥା ହେଉଛି ଦଶରଥପୁର ବ୍ଲକ କୟାଁ ପଞ୍ଚାୟତର। ଏଠି ଏକର ଏକର ଜମିରେ ଡାଳୁଅ ଧାନ ଚାଷ ହୋଇଛି, କିନ୍ତୁ ଜଳସେଚନ ପାଇଁ ନିର୍ଭର କରୁଥିବା କେନାଲ ଶୁଖିଲା ପଡ଼ିଛି। କାରଣ ବୈତରଣୀ ନଦୀ ଜଳକୁ ଆଖୁଆପଦା ବ୍ୟାରେଜରେ ଅଟକା ଯାଉଥିବାରୁ ଏହି ଅଞ୍ଚଳକୁ ଆସିପାରୁନାହିଁ ପାଣି। ଫଳରେ ଜୁଆରିଆ ନଦୀର ଲୁଣି ପାଣିକୁ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି ଚାଷୀ।
ଜାନୁଆରୀଠୁ ଏପ୍ରିଲ ପର୍ଯ୍ୟନ୍ତ ଯଦି ବୈତରଣୀର ଗେଟ୍ ଖୋଲାଯିବ, ତାହେଲେ ଆମେ ରବି ଚାଷର ଉପକୃତ ଚାଷୀମାନେ ହୋଇପାରିବୁ। ତେଣୁ ଗେଟ୍ ଯେହେତୁ ଖୋଲା ହେଉନି, ନାଳରେ ଲୁଣା ପାଣି ଆସିବାରୁ ଧାନ ଆମର ବହୁତ ନଷ୍ଟ ହେଇଯାଉଛି। ଆମେ ମଧ୍ୟ ଜୀବିକା ଜୀବିକାକୁ ଆଉ ଋଣ ଦେବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ରବି ଚାଷ କରିବା ପାଇଁ ମହାଜନଠାରୁ ସୁଧକୁ ପଇସା ଆଣିଛୁ। ଚାଷ କରି ଅମଳ ଭଲ ଅମଳ ହେଲେ ବିକ୍ରି କରି ମହାଜନକୁ ପଇସା ଦେବା ସହିତ ଆମ ନିଜ ପରିବାର ଗୁଜୁରାଣ ମେଣ୍ଟେଇବୁ। ତେଣୁ ଏ ପ୍ରତିବର୍ଷ ଏଇ ବୈତରଣୀରେ ଲୁଣା ପାଣି ଆସୁଥିବାରୁ ଚାଷର ବ୍ୟାପକ କ୍ଷତି ଘଟୁଛି। ଏଥିନେଇ ଆମେ ସବୁ ବର୍ଷ ଜିଲ୍ଲାପାଳଙ୍କ ଦାବି କରୁଛୁ, କିନ୍ତୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଠିକ୍ ଭାବରେ ଦୃଷ୍ଟି ଦେଉନଥିବାରୁ ଆମେ ଚାଷୀମାନେ ବହୁତ ହଇରାଣ ହରକତ ବା କ୍ଷତିଗ୍ରସ୍ତ ହେଉଛୁ।
ଆମର କି ଏଇ ଯେଉଁ ସାଦ ଚାଷ ତ ଏଠି ସବୁ ବନ୍ୟା ବାତ୍ୟାର ସବୁ ଧୋଇ ଯାଉଛି। ଆଉ ରବି ଫସଲ ଆମେ କରୁ। ରବି ଫସଲର କରିଲା ଭିତରେ ଆମକୁ ଲୁଣା ପାଣି ସବୁବେଳେ ଆସିକି ଆମକୁ ବହୁତ ହଇରାଣ ଅବସ୍ଥା କରୁଛି, ଯାହାଫଳରେ କି ଆମେ ଚାଷ ଋଣ ଆଣିକି ଚାଷ କରୁଛୁ। ଚାଷ କଲା ଭିତରେ ଆମେ ବହୁତ ଧାନ ବି କିଆ ଫୁଲା ମାରୁଛି, ତ ଏଣେ ଲୁଣାର ଅଧେ ମରିଯାଉଛି, ଆଉ କେନାଲର ସୁବିଧା ସୁଯୋଗ ନାହିଁ।
କେବଳ କଇଁଆ ପଞ୍ଚାୟତ ନୁହେଁ, କମାରଡିହ, ଖାନନଗର, ନିଜାମପୁର, ଦତ୍ତପୁର, ଦୁଦୁରାଅଣ୍ଟା ଆଦି ପଞ୍ଚାୟତର 1265 ହେକ୍ଟରରୁ ଉର୍ଦ୍ଧ୍ୱ ଜମିରେ ଏହି ଡାଳୁଅ ଧାନ କରାଯାଇଛି। ସେପଟେ ବୈତରଣୀ ନଦୀର ଜଳକୁ ଅଟକାଇବାରେ ବାଲି ମାଫିଆଙ୍କ ଭୂମିକା ରହିଥିବା ମଧ୍ୟ ଚାଷୀମାନେ ଅଭିଯୋଗ କରିଛନ୍ତି। ଜଳସମ୍ପଦ ବିଭାଗ ଅଧିକାରୀଙ୍କ ସହ ସଲାସୁତରାରେ ପାଣିକୁ ଏଭଳି ରୋକାଯାଉଥିବା ଅଭିଯୋଗ ହୋଇଛି। ଏନେଇ ପ୍ରଶାସନ ନିକଟରେ ଅନେକ ଥର ଚାଷୀକୂଳ ଫେରାଦ ହୋଇଥିଲେ ବି ଫଳ କିଛି ହୋଇନାହିଁ। ସେପଟେ ବାରମ୍ବାର ଜିଲ୍ଲାପାଳ ଚାଷୀଙ୍କ ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଉଛନ୍ତି।
ଆମର ଗୋଟେ କନଷ୍ଟାଣ୍ଟ ଗୋଟେ ରୁଲ୍ ଥିଲା, ଆମେ ଜିଲ୍ଲାପାଳଙ୍କ ମହୋଦୟଙ୍କୁ ଜଣେଇକି ଯେ ମାର୍ଚ୍ଚ 15 ପାଖରୁ ଏପ୍ରିଲ 15 ପର୍ଯ୍ୟନ୍ତ ସେଟାକୁ ବୁଢ଼ା ସଟର ପଡ଼େ ଏବଂ ବୈତରଣୀ ସଟରଟା ଖୋଲା ହୁଏ। କିନ୍ତୁ ଏଥର ତାକୁ ବୁଢ଼ା ସଟର ବିଲକୁଲ ପକାଇ ନାହାନ୍ତି। ବୁଢ଼ାର ଏପର୍ଯ୍ୟନ୍ତ ପାଣି ଚାଲୁଛି, ଯାହାକି ବୈତରଣୀର ଧାରାଟା ବନ୍ଦ ହୋଇଗଲା। ତେଣୁ ବର୍ତ୍ତମାନ ଏ ଅଞ୍ଚଳର ଚାଷୀମାନେ ମାନେ ଭୟଭୀତ ଭିତରେ ଅଛନ୍ତି। ଏତେ ଗୁଡ଼ାଏ ଖର୍ଚ୍ଚ କରିଛନ୍ତି, ସେ ଚାଷଟା ତାଙ୍କର ଅମଳ କରିପାରିବେ କି ନାହିଁ।
ନାଇଁ, ଆମର ଯେମିତି ରହୁଛି, ସେଡ୍ୟୁଲିଂ ରହୁଛି। ପ୍ରତ୍ୟେକ ବର୍ଷ କେଉଁ ଜାଗାରେ କିଏ ସମୟରେ ପାଣି ଆମେ ଛାଡ଼ିବୁ, ସେହି ସେଡ୍ୟୁଲ୍ ଅନୁସାରେ ଚାଲୁଛି। ସେ ତାଙ୍କର ଅସୁବିଧା ଜଣାଇଥିଲା, ଆମେ ଇରିଗେସନକୁ ଅଲରେଡ଼ି କହିଦେଲୁ, ସେ ଉପରେ ଷ୍ଟେପ୍ ନିଆଯାଉଛି। ଗୋଟେ ଦୁଇ ଦିନ ଭିତରେ ଭିତରେ ଏ ଅସୁବିଧା ଯେଉଁ ଅଛି, ସେ ତାର ସଲ୍ୟୁସନ୍ ଆସିଯିବ।
ଦଶରଥପୁର ଅଞ୍ଚଳରେ ଡାଳୁଅ ଧାନ କରି ଚାଷୀମାନେ ସମସ୍ୟା ଭୋଗୁଥିବା ବେଳେ ତୁରନ୍ତ ବୈତରଣୀ ନଦୀରେ ପାଣି ଛଡ଼ା ନଗଲେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ଚାଷୀ। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।